ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବେଳ ବୁଡ଼ିବ, ପବନ, ବିଜୁଳି, ଘଡ଼ଘଡ଼ି ସହ ବର୍ଷା ମାଡ଼ି ଆସିବ। ଦର୍ଶକ ବନ୍ଧୁ, କାଳବୈଶାଖୀ ହେବ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କାଳବୈଶାଖୀ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ସବୁଠୁ ବଡ଼ କଥା ହେଉଛି, ବେଳ ବୁଡ଼ିଲେ ଆଜିଠାରୁ ଘନ ଅନ୍ଧକାର କରି କାଳବୈଶାଖୀ ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଜରୁରୀ କାମ ନଥିଲେ ବେଳ ବୁଡ଼ିଲେ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି, କାରଣ କାଳବୈଶାଖୀ ମାଡ଼ି ଆସିବ। ପବନର ବେଗ ସହ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏସବୁ ଭିତରେ ଯେତେବେଳେ ବୌଦ୍ଧ ସାରା ରାଜ୍ୟ ନୁହଁ, ସାରା ଦେଶରେ ଟପର ହୋଇଛି। ହଁ, ମଙ୍ଗଳବାର ବୌଦ୍ଧରେ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ ହୋଇଛି। ଆଉ ଏ ରେକର୍ଡ ସାରା ରାଜ୍ୟ ନୁହଁ, ଦେଶର ସବୁଠୁ ଉତ୍ତପ୍ତ ସହର ଭାବରେ ବୌଦ୍ଧ ପରିଗଣିତ ହୋଇଛି, ଯାହା ତଳକୁ ରହିଛି ବଲାଙ୍ଗୀର, ଯେଉଁଠି ପ୍ରବଳ ଗରମ ହେଉଛି, ଯାହାର ତାପମାତ୍ରା 40.4 ଡିଗ୍ରୀ ରହିଛି। ଆଉ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବ। ତାପମାତ୍ରାରେ ବ୍ରେକ୍ ଲାଗିବ, ଗୁଳୁଗୁଳିରେ ବ୍ରେକ୍ ଲାଗିବ ଏବଂ ଗରମରେ ବ୍ରେକ୍ ଲାଗିବ। ଅସହ୍ୟ ଗରମରେ ଛଟପଟ ହେଉଥିବା ରାଜ୍ୟବାସୀ ଏଥର ଟିକେ ଆଶ୍ୱସ୍ତି ପାଇବେ, କାରଣ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା, ବିଜୁଳି, ଘଡ଼ଘଡ଼ି, ପବନ ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ରିପୋର୍ଟ, ଓଡ଼ିଶା ଭାସ୍କର।